ଜୟ ଜଗନ୍ନାଥ, ନମସ୍କାର। ମୋର ପ୍ରିୟ ଭାପୁରବାସୀଙ୍କୁ ମୋର ପ୍ରଣାମ। କିଛି ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି, ଯାହାର ଉତ୍ତର ମୁଁ ମୋର ଭାପୁରବାସୀଙ୍କ ଠାରୁ ଆଶା କରୁଛି। ମହୋତ୍ସବ ଆତ୍ମସମ୍ମାନ ନା ଆତ୍ମବଡ଼ିମା? ମୋର ଭାପୁରରେ ଲୋକମାନଙ୍କର ଦୀର୍ଘ ଦିନର ଆଶା ଥିଲା, ଅନ୍ୟ ଅଞ୍ଚଳରେ ହେଉଥିବା ଉତ୍ସବ ମହୋତ୍ସବ ଭଳି ଆମ ଅଞ୍ଚଳରେ ବି ଗୋଟିଏ ମହୋତ୍ସବ ହୁଅନ୍ତାନି? ପରେ ଯୁବକ ବନ୍ଧୁମାନେ ଆଗକୁ ଆସିଲେ, ବରିଷ୍ଠ ବୁଦ୍ଧିଜୀବୀମାନେ ମାର୍ଗଦର୍ଶନ ଦେଲେ ଏବଂ ସବୁ ଭାପୁରିଆଙ୍କ ଅକୁଣ୍ଠ ସମର୍ଥନରେ ଭାପୁର ମହୋତ୍ସବ 2023 ମସିହାରୁ ଆରମ୍ଭ ହେଲା। ପ୍ରଥମ ବର୍ଷ ଯେତେବେଳେ ଭାପୁର ମହୋତ୍ସବ ଆରମ୍ଭ ହେଲା, ହଜାର ହଜାର ଭାପୁରିଆ ଏଥିରେ ସାମିଲ ହେଲେ, ଖୁସିର ସହ ଯୋଗ ଦେଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମହୋଦୟ ଏହି ମହୋତ୍ସବରେ ଏତେ ଲୋକମାନଙ୍କୁ ଦେଖି ଏହାକୁ ଗଣପର୍ବର ମାନ୍ୟତା ଦେଇଥିଲେ। ଏହା ପ୍ରତ୍ୟେକ ଭାପୁରିଆଙ୍କ ଭଳି ମୋତେ ମଧ୍ୟ ଗର୍ବିତ କରିଥିଲା। ପରେ ଆପଣମାନଙ୍କ ସହଯୋଗ ଓ ମାର୍ଗଦର୍ଶନରେ ବିଗତ 3 ବର୍ଷ ଧରି ଭାପୁର ମହୋତ୍ସବ ସଫଳତାର ସହ ଆୟୋଜିତ ହୋଇଥିଲା। ଏହା ସମଗ୍ର ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ସେ ଦୃଷ୍ଟିରୁ ଦେଖିଲେ ଭାପୁର ମହୋତ୍ସବ ଭାପୁର ଆତ୍ମସମ୍ମାନ ପାଲଟିଥିଲା। କ୍ଷମତା ଓ ପଦବୀ କ୍ଷଣସ୍ଥାୟୀ। ମାଟି ଓ ମାଟିର ମଣିଷମାନଙ୍କର ସେବା ଠିକ୍ ଭାବରେ କଲେ ଜୀବନ ସାର୍ଥକ ହେବ। ମୋ ମାଟି ଭାପୁର କେବଳ ଗୋଟିଏ ଅନୁଷ୍ଠାନ ନୁହେଁ। ଏହି ଅନୁଷ୍ଠାନର ନାଁ ନେଲେ ଆମକୁ ଗର୍ବ ଅନୁଭବ ହୁଏ। ହେଲେ ଯେଉଁ ବନ୍ଧୁମାନେ ଅନ୍ୟ ଏକ ମହୋତ୍ସବ କରିବା ପାଇଁ ବ୍ୟଗ୍ର, ତାହା ଆତ୍ମସମ୍ମାନ ନା ଆତ୍ମବଡ଼ିମା? କ୍ଷମତାକୁ ବ୍ୟବହାର କରି ସମାନ ଦିନ ସମାନ ଜାଗାରେ ଆଉ ଏକ ମହୋତ୍ସବ କରିବା କ'ଣ ବାର୍ତ୍ତା ଦେଉଛି? ଭାପୁରରେ ଦୁଇଟି ନୁହେଁ, 10ଟି ମହୋତ୍ସବ ହେଉ, କିନ୍ତୁ ତାହା ଯେମିତି ଅନ୍ୟମାନଙ୍କ ଆବେଗ ଓ ଭାବାବେଗକୁ କ୍ଷତିଗ୍ରସ୍ତ ନ କରୁ, ସେଥିପାଇଁ ପ୍ରଶାସନ ଓ ଲୋକପ୍ରତିନିଧିମାନେ ସଚେତନ ହୁଅନ୍ତୁ। ଶେଷରେ ମୋର ଭାପୁରବାସୀ ଏହାର ବିଚାର କରିବେ, ମହୋତ୍ସବ ଆତ୍ମସମ୍ମାନ ନା ଆତ୍ମା ବଡ଼ିମା? ଆପଣମାନଙ୍କର ଉତ୍ତର ଅପେକ୍ଷାରେ ଆପଣଙ୍କର ବେଣୁ। ନମସ୍କାର।